ହ୍ୟାଲୋ ଫ୍ରେଣ୍ଡ, ମୁଁ ବିକାଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, ଆଜି ଦେଖିବା 10ଟା ଫ୍ୟାକ୍ଟ ଯେଉଁମାନଙ୍କୁ କୁହାଯାଏ ଜିନିୟସ୍। ଓଡ଼ିଆ ମିନିଂ ଏହାର ହେଉଛି ପ୍ରତିଭା ସାଳି ବ୍ୟାକ୍ତି। ପ୍ରତିଭା ସାଳି ବ୍ୟାକ୍ତି, ତାକୁ ନେଇ 10ଟା ଫ୍ୟାକ୍ଟ ଜାଣିବା। ଫ୍ରେଣ୍ଡ, ଆପଣ ଜାଣିଛନ୍ତି, ସମସ୍ତଙ୍କର କିଛି ନା କିଛି କାମ କରିବା ପାଇଁ ଆଗ୍ରହ ହେଇଥାଏ। କିନ୍ତୁ ଜିନିୟସ୍ ଲୋକମାନଙ୍କ ଅଲଗା, ସାଧାରଣ ଲୋକମାନଙ୍କ ଠାରୁ ତାଙ୍କ ଚିନ୍ତାଧାରା ବି ଅଲଗା ଥାଏ। ତାଙ୍କୁ ହିଁ ଜିନିୟସ୍ କୁହାଯାଏ। ଫ୍ରେଣ୍ଡ, ଆଜି ଜାଣିବା ଜିନିୟସ୍ ମାନଙ୍କ ତାଙ୍କର ଚିନ୍ତାଧାରା କୋଉ ପରିକା ଥାଏ। ଯଦି ଆପଣଙ୍କ ପାଖରେ ବି ହେଇଥାଇପାରେ, ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ। ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଜିନିୟସ୍ ପିପୁଲଙ୍କର ନଲେଜ ତାଙ୍କ ପାଖରେ ରହିଥାଏ, ସେ କ'ଣ କରନ୍ତି। ଫ୍ୟାକ୍ଟ ନମ୍ବର 1, ଫ୍ରେଣ୍ଡ, ଆପଣ ଜାଣିଛନ୍ତି, ଜିନିୟସ୍ ପିପୁଲ ଯେଉଁମାନେ ଥାନ୍ତି, ସେ ଯାହା କହିଥାନ୍ତି ତା ପିଛାରେ ଲାଗି ପଡ଼ିଥାନ୍ତି। ଯେତେ ପର୍ଯ୍ୟନ୍ତ ସେ କାମ ସକ୍ସେସ୍ ନ ହେଇଛି, ସେତେ ପର୍ଯ୍ୟନ୍ତ ତା ପଛରେ ହିଁ ଲାଗି ଯାଇଥାନ୍ତି। ଲୋକମାନେ ଏମିତି କୁହନ୍ତି, ଆପଣ ଜାଣିଥିବେ ଯେ ନା, ଏହା ହବନି, ମୋ ଦ୍ୱାରା ହଉନି। କିନ୍ତୁ ଜିନିୟସ୍ ପିପୁଲ ମାନେ ତାକୁ ପସିବୁଲ ନ କରିବା ପର୍ଯ୍ୟନ୍ତ ସେମାନେ କେବେ ବି ପଛଘୁଞ୍ଚା ଦେଇନଥାନ୍ତି ଆଉ ସେ ସକ୍ସେସ୍ କରିକି ହିଁ ରହିଥାନ୍ତି। ଜିନିୟସ୍ ଲୋକମାନେ ଯେତେବେଳେ ଗୋଟେ କ୍ୱେଶ୍ଚେନ୍ ମାଇଣ୍ଡକୁ ଆସିଥାଏ, ସେ କ୍ୱେଶ୍ଚେନ୍ର ଏନ୍ସାର ସମସ୍ତଙ୍କ ପାଖରୁ ଖୋଜିଥାନ୍ତି। ଦେନ୍ ତାଙ୍କ ପାଖରୁ ଯଦି ନ ପାଇଲେ, ତାହେଲେ ତାଙ୍କ ମାଇଣ୍ଡରେ ହିଁ ସେ ଏନ୍ସର ଖୋଜିଥାନ୍ତି। ଦେନ୍ ସେ ଏନ୍ସର ନ ପାଇବା ପର୍ଯ୍ୟନ୍ତ ସେ ନିଜକୁ ପୁରା ସେ କାମରେ ହିଁ ଲଗେଇ ଦେଇଥାନ୍ତି। ଦେନ୍ ସେ କ୍ୱେଶ୍ଚେନ୍ର ଏନ୍ସାର ନିଜେ ହିଁ ପାଇଯାଇଥାନ୍ତି। ନ ପାଇବା ପର୍ଯ୍ୟନ୍ତ ସେ କାମରେ ହିଁ ଲାଗି ଯାଇଥାନ୍ତି। ଇଭେନ୍ ଖାଇବା ପିଇବା ମଧ୍ୟ ଭୁଲି ଯାଇଥାନ୍ତି। ଫ୍ୟାକ୍ଟ ନମ୍ବର 2, ଫ୍ରେଣ୍ଡ, ଆପଣ ଜାଣିଛନ୍ତି, ଜିନିୟସ୍ ପିପୁଲ ମାନଙ୍କ ପାଖରେ ତାଙ୍କର ଇମାଜିନେସନ ପାୱାର ବହୁତ ଥାଏ। ଯଦି ଗୋଟେ ଜିନିଷ କରୁଛନ୍ତି, କରିବା ପାଇଁ ଯାଉଛନ୍ତି, ତାହେଲେ ତାକୁ ଇମାଜିନ୍ କରିଦେଇଥାନ୍ତି, ଦେନ୍ କାମ କରିଥାନ୍ତି। ଯଦି ଗୋଟେ ପିପୁଲ ଜଣେ ଗାଡ଼ି ଗୋଟେ ବନାଉଛନ୍ତି, ତାହେଲେ ସେ ଗାଡ଼ିଟାର କୋଉଠି ପାର୍ଟ ଲାଗିବ, ସେ କ'ଣ କେମିତି ଚାଲିବ, ସେ ବିଷୟରେ ନିଜେ ହିଁ ଇମାଜିନେସନ କରିଦେଇଥାନ୍ତି। ଦେନ୍ କାମ ଷ୍ଟାର୍ଟ କରିଦେଇଥାନ୍ତି। ତାପରେ ସକ୍ସେସ୍ ତାଙ୍କୁ ଜଲ୍ଦି ହିଁ ମିଳିଯାଇଥାଏ। ଏକ୍ଜାମ୍ପଲ ଯଦି ନେବା ଟେସ୍ଲା। ଟେସ୍ଲା ସେ ତାର ଏତେ ଇମାଜିନେସନ ପାୱାର ଥିଲା ଯେ ଗାଡ଼ି ଗୋଟେ ବନେଇଲେ ସେ ଗାଡ଼ି ଚଲେଇ ସାରିଥାଏ ଇମାଜିନେସନ କରିକି। ସେଇଥିପାଇଁ ସେ ଆଜି ଏତେ ବଡ଼ ସଫର ନେଇକି ରହିଛି। ଫ୍ୟାକ୍ଟ ନମ୍ବର 3, ଫ୍ରେଣ୍ଡ, ଆପଣ ତ ଜାଣିଛନ୍ତି, ଯେତେବେଳେ ସାଧାରଣ ଲୋକମାନେ ଗୋଟେ ଜିନିଷକୁ ଯଦି ହଉନି, ତାକୁ ଛାଡ଼ି ଦେଇଥାନ୍ତି, କୁହନ୍ତି ମୋ ଦ୍ୱାରା ପସିବୁଲ ନୁହଁ, ମୁଁ ଏହାକୁ କରିପାରିବିନି। କିନ୍ତୁ ଜିନିୟସ୍ ପିପୁଲ ଏସବୁ କହିନଥାନ୍ତି। ଯେତେ ପର୍ଯ୍ୟନ୍ତ ସେ ସକ୍ସେସ୍ ନ ପାଇଛନ୍ତି, ସେତେ ପର୍ଯ୍ୟନ୍ତ ସେ କାମରେ ଲାଗି ଯାଇଥାନ୍ତି। ନିଜେ ରିଏଲାଇଜ ନ କରିବା ପର୍ଯ୍ୟନ୍ତ ସେ କ'ଣ ପାଇଁ ହେଲାନି, ତା ପଛରେ ଲାଗି ପଡ଼ିଥାନ୍ତି। ଏହା କହିବା ବଦଳରେ ସେ ହବନି, କୋଉ କ୍ଷେତ୍ରରେ କଲେ ସଫଳ ହବ, ସେହା ହିଁ ଭାବିଥାନ୍ତି। ସେ ସକ୍ସେସ୍ ପାଇକି ହିଁ ଛାଡ଼ିଥାନ୍ତି। ସେ ପାୱାର ସମସ୍ତଙ୍କ ପାଖରେ ନଥାଏ, ଜିନିୟସ୍ ପିପୁଲ ମାନଙ୍କ ପାଖରେ ହିଁ ଦେଖିବାକୁ ମିଳିଥାଏ। ଯଦି ଆପଣଙ୍କ ମାଇଣ୍ଡରେ ବି ଏସବୁ ଥାଏ, ତାହେଲେ ଆପଣ ମାନେ ହିଁ ଜିନିୟସ୍ ହେଇଥାନ୍ତି। Fact number 4, friend, genius people ମାନେ ତାଙ୍କ ଭାବନାକୁ ଗୋଟିଏ ଜାଗାରେ ନ ରଖି ପାଣି ପରି ଏପଟେ ସେପଟେ ବୁହାଇ ଦେଇଥାନ୍ତି, ଯାହାଫଳରେ କି ସେ ଚାହାନ୍ତି ଯେ ଆଉ କାହା ପାଖରୁ କିଛି ନଲେଜ ପାଇପାରିବେ। ସେଥିପାଇଁ ସେ ନିଜେ ମନେ ମନେ ନ ରଖି ସେ ପାଣି ପରି ଏପଟେ ସେପଟେ ବୁହେଇ ଦେଇଥାନ୍ତି, ଯାହାଫଳରେ କି ସେମାନେ ତାଙ୍କ କାର୍ଯ୍ୟକୁ ଅଧିକା ଆସାନ କରିଦେଇଥାଏ ଆଉ ସେମାନେ ଲୋକଙ୍କ ମାନଙ୍କ ସହିତ ବହୁତ ଖୁବ୍ କମ୍ କଥା ହେଇଥାନ୍ତି। ଫ୍ୟାକ୍ଟ ନମ୍ବର 5, ଫ୍ରେଣ୍ଡ, ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ, ଯାହାକି ଜିନିୟସ୍ ପିପୁଲ ମାନଙ୍କ ପାଖରେ ହିଁ ଦେଖାଯାଇଥାଏ। ଫ୍ରେଣ୍ଡ, ଆପଣ ଜାଣିଛନ୍ତି, ମନ ଭିତରେ ଜିନିୟସ୍ ପିପୁଲ ମାନଙ୍କର ଆହୁରି ମଧ୍ୟ ମନ ଥାଏ। ଆମ ପରି ଆହୁରି ମଧ୍ୟ ତାଙ୍କ ଭିତରେ ମଣିଷ ମଧ୍ୟ ଥାନ୍ତି। ଜଷ୍ଟ ଇମାଜିନେସନ ୟାର। ଏମିତି ବି ଥାଏ, ଯେତେବେଳେ ଗୋଟେ କ୍ୱେଶ୍ଚନର ସଲ୍ୟୁସନ ପାଉନଥାନ୍ତି, ତାଙ୍କ ମନ ଭିତରେ ଯୋଉ ମନ ଥାଏ, ତାଙ୍କୁ ହିଁ ପଚାରିଥାନ୍ତି ସେ କ୍ୱେଶ୍ଚନର ଆନ୍ସର ପାଇବା ପାଇଁ। ଦେନ୍ ତାଙ୍କ ତାଙ୍କ ଭିତରେ ହିଁ ଆନ୍ସର ଖୋଜିବା ପାଇଁ ଲାଗି ଯାଇଥାନ୍ତି। ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ପାୱାର ମଧ୍ୟ ଥାଏ। କୋଉଟା ଠିକ, କୋଉଟା ଭୁଲ, ସେମାନେ ନିଜକୁ ନିଜେ ପଚାରି ସଲ୍ୟୁସନ ବାହାର କରିଥାନ୍ତି। ସେମାନେ ନିଜେ ହିଁ ନିଜେ ମୋଟିଭେଟ କରେଇଥାନ୍ତି। ଯୋଉ କାମକୁ ଅନସକ୍ସେସ୍ ରହୁଛି, ସେ ନିଜେ ନିଜେ କହିକି ସକ୍ସେସ୍ ବି କରେଇଥାନ୍ତି। ଇଣ୍ଟରେଷ୍ଟିଂ ୟାର। ନିଜକୁ ନିଜେ ବୁଝେଇବା ସହିତ, ମୋଟିଭେଟ କରିବା ସହିତ ନିଜକୁ ନିଜେ ସାହସ ମଧ୍ୟ ଦେଇଥାନ୍ତି। ଆଉ ଫ୍ରେଣ୍ଡ, ଜାଣିଛନ୍ତି, ଭରସା ମଧ୍ୟ ଦେଇଥାନ୍ତି। ଏହା କେବଳ ଜିନିୟସ୍ ପିପୁଲ ମାନଙ୍କ ପାଖରେ ହିଁ ଦେଖାଯାଇଥାଏ। ଫ୍ରେଣ୍ଡ, ଯଦି ଏପରି ଆପଣ ବି ହୁଅନ୍ତି, ଏମିତି ଥାଏ, ତାହେଲେ ଆପଣ ବି ଗୋଟେ ଗୋଟେ ଜିନିୟସ୍ ହେଇଥାନ୍ତି। ଫ୍ୟାକ୍ଟ ନମ୍ବର 6, ଫ୍ରେଣ୍ଡ, ଜାଣିଛନ୍ତି, ଜିନିୟସ୍ ପିପୁଲ ମାନେ ଯେତେବେଳେ ଗୋଟେ କାମ କରୁଛନ୍ତି, ତାହା ବିଷୟରେ ବହୁତ ଷ୍ଟଡି କରିଥାନ୍ତି, ତାହା ବିଷୟରେ ବହୁତ ନଲେଜ ନେଇଥାନ୍ତି, ତା ସହିତ ବହୁତ ବୁକ୍ ମଧ୍ୟ ପଢିଥାନ୍ତି। ଜିନିୟସ୍ ପିପୁଲ ମାନେ ଷ୍ଟଡି କରିବା ସହିତ ବହୁତ ସାରା ନଲେଜ ନେଇଥାନ୍ତି। ଆଖପାଖ ଯାହାକୁ ଦେଖିଲେ ସେ ତାଙ୍କ କାମ ବିଷୟରେ ପଚାରିଥାନ୍ତି, ଦେନ୍ ତାଙ୍କ ପାଖରୁ ବହୁତ ନଲେଜ ଆଣିଥାନ୍ତି। ସବୁବେଳେ ସେ ନଲେଜ କେମିତି ଆଣିବେ, ସେ ବିଷୟରେ ହିଁ ସବୁବେଳେ ଭାବୁଥାନ୍ତି। ସେମାନେ କେବେ ବି ଅଲଗା କାମରେ ଟାଇମ୍ ୱେଷ୍ଟ କରିନଥାନ୍ତି। Fact number 7, friend, genius people ମାନେ ଯେଉଁ କାମ କରିବା ପାଇଁ ଥରେ ମାଇଣ୍ଡରେ ସେଟ୍ କରିଦେଇଥାନ୍ତି, ସେ କାମକୁ ସର୍ବଦା ଫୋକସ୍ ସେଇଠାରେ ହିଁ ପକେଇଥାନ୍ତି। ଯେତେ ପର୍ଯ୍ୟନ୍ତ ସେ କାମ ନ ସକ୍ସେସ୍ ହେଇଛି, ଅଲଗା କିଛି ଭାବିବା ପାଇଁ ତାଙ୍କ ପାଖରେ ଟାଇମ୍ ନଥାଏ। କାରଣ ସେମାନେ ସେଟ୍ କରିଦେଇଥାନ୍ତି ଯେ ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ସକ୍ସେସ୍ କରିବା ପାଇଁ ହିଁ ସବୁବେଳେ ଭାବୁଥାନ୍ତି। ଫର ଏକ୍ଜାମ୍ପଲ, ଯଦି ଜିନିୟସ୍ ପିପୁଲ ଏଠାରେ ଥାଏ, ତାହେଲେ କଥା ହେଉଥିବ ମୋବାଇଲରେ, କିନ୍ତୁ ସେ ଆଉ ଗୋଟେ ଦୁନିଆକୁ ସେ ଚାଲି ଯାଇଥିବ। ଦେନ୍ ସେ କାମରେ ସେ ଲାଗି ପଡ଼ିଥିବ। ଯେତେବେଳେ ଆପଣ ହ୍ୟାଲୋ କରିବେ, ସେତେବେଳେ ସେ ରିପ୍ଲାଏ ଦଉନଥିବ। ପୁଣି କିଛି ସମୟ ପରେ ହଁ। ଫ୍ୟାକ୍ଟ ନମ୍ବର 8, ଫ୍ରେଣ୍ଡ, ଆପଣ ଜାଣିଛନ୍ତି ଜିନିୟସ୍ ପିପୁଲ ମାନେ କେବେ ବି ବେଶୀ କଥା ହେଇନଥାନ୍ତି। ତାହା ନୁହଁ ଯେ ସେମାନଙ୍କୁ କଥା କହିବା ଟେକ୍ନିକ ଜଣା ନାହିଁ, ତାହା ନୁହଁ ଯେ ସେମାନଙ୍କୁ କହିବା ଆସେନି, ସେସବୁ ତାଙ୍କୁ ବହୁତ ଭଲ ଭାବରେ ଆସିଥାଏ। ବଟ୍ ସେମାନେ ସବୁବେଳେ ନଲେଜକୁ କେମିତି ନିଜକୁ ଗ୍ରୋ କରିବେ, ଡେଭଲପ କରିବେ, ସେଥିପାଇଁ ହିଁ ସବୁବେଳେ ଲାଗି ଯାଇଥାନ୍ତି। ଫ୍ରେଣ୍ଡସ୍ ହଉ, ଫ୍ୟାମିଲି ହଉ, ସମସ୍ତଙ୍କ ସହିତ କମ୍ ଟାଇମ୍ ଦେବା ସହିତ ସବୁବେଳେ ନିଜ କଥା ନ କହି ତାଙ୍କ ସାମ୍ନାରେ ଯିଏ ଥାଏ ତାଙ୍କ ବିଷୟରେ ଜାଣିବା ପାଇଁ ହିଁ ଆଗ୍ରହ ପ୍ରକାଶ କରିଥାନ୍ତି। କାରଣ ସେମାନେ ସବୁବେଳେ ଆଉ ତାଙ୍କୁ କଥା କହିବା ଟେକ୍ନିକ ଏତେ ସୁନ୍ଦର ହେଇଥାଏ ଯେ ସାମ୍ନା ଲୋକ ତା ପାଖରୁ ପଦୁଟିଏ କଥା ଶୁଣିଲେ ବହୁତ ଖୁସି ହେଇଯାଇଥାଏ। Fact number 9, genius people ମାନେ ସବୁବେଳେ ଚିନ୍ତାରେ ଥିବା ପରି ଲାଗିଥାନ୍ତି। ଯେମିତି ଲାଗେ ସେମାନଙ୍କୁ ଦେଖିଲେ କିଛି ଗୋଟେ କାମରେ ସେ ଟେନସନ ଅଛି କି, ରିସେଣ୍ଟ କାହା ସହିତ ବ୍ରେକଅପ୍ ହେଇଯାଇଛି କି, ଏଇପରି ଫିଲ୍ ହେଇଥାଏ। ବଟ୍ ସେସବୁ ନୁହଁ। ଜିନିୟସ୍ ପିପୁଲ ମାନେ ସବୁବେଳେ ଏଇଥିପାଇଁ ଯେ ଏମିତି ରହିଥାନ୍ତି, ସେମାନେ ସବୁବେଳେ କିଛି ନା କିଛି କାମ ବିଷୟରେ ମାଇଣ୍ଡରେ ଭାବୁଥାନ୍ତି। ସେଥିପାଇଁ ସେମାନେ ସବୁବେଳେ ଦୁଃଖିଲା ଦୁଃଖିଲା ଜଣା ଯାଇଥାନ୍ତି। Fact number 10 and last.
ତାହା ପୂର୍ବରୁ
ଫ୍ରେଣ୍ଡ, ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ ଏଣ୍ଡ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ମୁଁ ରେଗୁଲାରଲି ଗୋଟେ ଗୋଟେ ଭିଡ଼ିଓ ଅପଲୋଡ କରୁଛି ଫାଷ୍ଟ ୱାଚ୍ କରିବା ପାଇଁ। ଲାଇକ୍ ମଧ୍ୟ କରନ୍ତୁ, କାହିଁକି ନା ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆଣ୍ଡ କମେଣ୍ଟକୁ ବହୁତ ସାରା ମୋଟିଭେଟ୍ କରାଇଥାଏ।
Fact number 10 and last.
Genius people ମାନେ ସବୁବେଳେ ଏକା ଏକା ରହିଥାନ୍ତି। ସବୁବେଳେ ତାଙ୍କୁ ଏଲୋନ୍ ରହିବା ପାଇଁ ପସନ୍ଦ କରିଥାନ୍ତି ଏବଂ ସବୁବେଳେ ଏଲୋନ୍ ହିଁ ରହିଥାନ୍ତି, କାହିଁକି ନା ଏକା ରହିଲେ ତାଙ୍କୁ କମ୍ଫର୍ଟ ଫିଲ୍ ହେଇଥାଏ। ତାହା ସହିତ ସେମାନେ କିଛି ଗୋଟେ ଭାବିବା ପାଇଁ ଚାନ୍ସ ମଧ୍ୟ ପାଇଥାନ୍ତି। ଅଦରୱାଇଜ ସାଧାରଣ ପିପୁଲ ମାନଙ୍କ ଚିନ୍ତାଧାରା ଅପେକ୍ଷା ତାଙ୍କର ବହୁତ ଗ୍ରୋ ଥାଏ ଦିମାଗ। ସେମାନେ ସବୁବେଳେ ଭିଡ଼ ଭିତରେ ଅଲଗା ନଜର ଆସିଥାନ୍ତି। ରିଲେସନସିପରେ ବହୁତ କମ୍ ଦେଖିବା ପାଇଁ ମଧ୍ୟ ମିଳିଥାଏ ଆଉ ସେମାନେ ନିଜକୁ ନିଜେ ସବୁବେଳେ ମୋଟିଭେଟ୍ କରାଇଥାନ୍ତି। ଫ୍ରେଣ୍ଡ, ଆଜି ପାଇଁ ଏତିକି ଥିଲା। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ।